ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବାତ୍ୟା ବୁଲବୁଲରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଇଁ ସରକାର ସହାୟତା ପ୍ରଦାନ କରିଥିଲେ। ଲଜ୍ଜାର କଥା, ବାତ୍ୟା ସହାୟତା ରାଶିକୁ ମାରି ଖାଇ ଦେଇଥିବାର ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆଜି କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଉକ୍ତ ଦୁର୍ନୀତିରେ ହାତ ଥିବା ସମସ୍ତ କର୍ମଚାରୀଙ୍କୁ ନିଲମ୍ବିତ କରାଯାଉ, ନହେଲେ ଆଗକୁ ପ୍ରତିବାଦ ଉଗ୍ର ରୂପ ନେବ ବୋଲି ସୂଚନା ମିଳିଛି। ଆଜିକାର ଗଣଧାରଣାରେ ଜିତୁ ନାୟକ, ମାନସ ମିଶ୍ର, ସୂର୍ୟା ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ନାମଟା?
ମାନସ ରଞ୍ଜନ ମିଶ୍ର।
ଆଜି କ'ଣ ପାଇଁ ଏଠି ଧାରଣାରେ ବସିଛନ୍ତି?
ଆମେ ବସିଛୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସଦାଶିବ ବେହେରା ବାତ୍ୟା ବୁଲବୁଲର ଯେଉଁ ଲୁଟ୍ର ଯୋଜନା କରିଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟର ବିନା ପରମିସନରେ, ରେଭିନ୍ୟୁ ଡିପାର୍ଟମେଣ୍ଟ ରିପୋର୍ଟ ମୁତାବକ ବୁଲବୁଲ ଆମ ଏ ଅଞ୍ଚଳରେ ହେଇନାହିଁ, କ୍ଷୟକ୍ଷତି କୌଣସି ନାହିଁ। ମାତ୍ର ତତ୍କାଳୀନ ବିଡ଼ିଓ ଯୁଧିଷ୍ଠିର ନାୟକ, ବର୍ତ୍ତମାନର ଆସିଷ୍ଟାଣ୍ଟ ଇଞ୍ଜିନିୟର ସଦାଶିବ ବେହେରା, ଇଏ ଉଭୟ ଆଉ କିଛି ଅସାଧୁ କର୍ମଚାରୀ ମିଶି ବୁଲବୁଲ ଯୋଜନାରୁ 1 କୋଟି ଟଙ୍କା ଲୁଟ୍ କରିବାର ଏକ ଯୋଜନା କଲେ। ସେ ଯୋଜନା ଏବେ ପର୍ଦ୍ଦାଫାଶ ହେଇଯାଇଛି। ଭିଜିଲାନ୍ସ ବାଲା ତାର ସମସ୍ତ ପ୍ରମାଣ ହସ୍ତଗତ କରିନେଇଛନ୍ତି। ତ ଆମ ବିଡ଼ିଓ, ବର୍ତ୍ତମାନର ବିଡ଼ିଓ, ଯେଉଁ ଯେଉଁ ଅସାଧୁ କର୍ମଚାରୀମାନେ ଏ ଭିତରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ବର୍ତ୍ତମାନ କୌଣସି ପଦକ୍ଷେପ ତାଙ୍କ ବାବଦରେ ସେ ନେଇନାହାନ୍ତି ବା ତାଙ୍କର ଉପରସ୍ଥ କର୍ମଚାରୀଙ୍କୁ କୌଣସି ଇଣ୍ଟିମେସନ୍ ମଧ୍ୟ ଦେଇନାହାନ୍ତି।
ନାମଟା?
ଜିତୁ ନାୟକ।
କ'ଣ ପାଇଁ ଆଜି ଆପଣ ଧାରଣାରେ ବସିଛନ୍ତି?
ଆଜି ଆମର ଧାରଣା ବସିବାର କାରଣ ହେଉଛି ଏଇଆ କି ଆମର କପ୍ତିପଦା ବ୍ଲକରେ କିଛି କ୍ଷୟକ୍ଷତି ହେଇନାହିଁ। ତହସିଲଦାର ରିପୋର୍ଟ ଦେଇଛନ୍ତି ଯେ ଏଠି କୌଣସି କ୍ଷୟକ୍ଷତି ହେଇନାହିଁ କପ୍ତିପଦା ବ୍ଲକରେ। ତ 1 କୋଟି ଟଙ୍କାରେ ଏଠି ଘୋଟାଲା ହେଇଛି। ସଦାଶିବ ବେହେରା ଓ ଅନ୍ୟ କର୍ମଚାରୀ, ବିଡ଼ିଓ ଯୁଧିଷ୍ଠିର ନାୟକ ଯିଏ ବର୍ତ୍ତମାନ ନାହାନ୍ତି, ଆଗରୁ ଥିଲେ, ଏ ସମସ୍ତେ ମିଶିକି ଘୋଟାଲା କରିଛନ୍ତି। ସେ ବାବଦରେ ଆମେ ପର୍ଦ୍ଦାଫାଶ ହେବା ପାଇଁ ବସିଛୁ ଅନଶନ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରୁ ଲକ୍ଷ୍ମୀଧର ସାହୁଙ୍କ ସହିତ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।